ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଜୟ ହିନ୍ଦ। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କାଣା ଗୋଟେ ଚାଲିଛେ। ଏଇଟା ବରଗଡ଼ରେ 1 କିଲୋମିଟର ତିରଙ୍ଗା ଯାତ୍ରା ପରେ ଏଇଟା ଅତାବିରାରେ ହଉଛେ ତିରଙ୍ଗା ଯାତ୍ରା। ସବୁ ଜାଗା ମାନଙ୍କୁ ହଉଛି ତିରଙ୍ଗା ଯାତ୍ରା। ଆଉ ଏଇଟା ହଉଛେ 75ତମ ଆଜାଦିର ଅମୃତମହୋତ୍ସବ ଅବସରରେ ଏଇଟା ସବୁ ଜାଗାରେ ତିରଙ୍ଗା ଯାତ୍ରା ମାନେ କରାଯାଉଛେ। ଘର ଘର ମେ ତିରଙ୍ଗା ବୋଲି ବି କୁହାଯାଏ। ସବୁ ଜାଗାରେ ପତାକା ଉତ୍ତୋଳନ ବି କରାଯାଉଛେ। ଆଉ ଏଇଟା ହଉଛି ଅତାବିରାରେ ତିରଙ୍ଗା ମାର୍ଚ୍ଚ ହଉଛେ ବା ତିରଙ୍ଗା ଯାତ୍ରା, ଯେନ୍ଟାକି ରାମଚଣ୍ଡୀ ମନ୍ଦିରନୁ ସିନେମା ହଲ୍ ତକ୍ ଏଇଟା କରୁଛନ୍। ବରଗଡ଼ ଯେନ୍ଟା ହଉଥିଲା ସେଟା 1 କିଲୋମିଟର ବା 1000 ମିଟର ରହୁଥିଲା। ଆଉ ଏଇଟା ଅତାବିରାରେ ଅଧା କିଲୋମିଟର ବା 500 ମିଟରର ତିରଙ୍ଗା ଯାତ୍ରା ହଉଛେ, ଯେନ୍ଟାକି ଏଇଟା ଆଜି 13 ତାରିଖ, ଆଜି 13 ଅଗଷ୍ଟ ଏଇଟା ହଉଛେ। ଆଜି ଶନିବାର ସକାଳେ 9 ବଜେକେ ଏଇଟା ଷ୍ଟାର୍ଟ ହେଇଛେ। ଆଉ ଏଥିରେ ଦେଖୁନ୍, ସମସ୍ତେ ଯୋଗଦାନ ଦେଇଛନ୍। ଆଉ ଇହାଦେ ଯେନ୍ ଆଜାଦିର ଅମୃତମହୋତ୍ସବ, ଯେନ୍ ଅମୃତ ଉତ୍ସବ ଯେନ୍ ପାଳନ କରାଯାଉଛି, ଏଥିରେ ସମସ୍ତେ ଯୋଗଦାନ ଦଉଛନ୍ ଆଉ ସମସ୍ତେ ମନ ଭିତରୁ ବହୁତ ଗର୍ବିତ ଆଉ ଖୁସ୍ ଅଛନ୍। ଆଉ ଦେଖୁଛନ୍, ସ୍କୁଲର ଛୁଆମାନେ, କଲେଜର ଛୁଆମାନେ, ସାଧାରଣ ଜନତା, ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଇଛନ୍। ଆଉ କେତେ ଉତ୍ସାହ ଆନନ୍ଦ ହେଇକରି ଏଟାକେ ମନଉଛନ୍ ଇ ତିରଙ୍ଗା ଯାତ୍ରାକେ। ନାଚ ଗୀତ ବି ଚାଲିଛେ, କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଭଳିଆ ସବୁ ଜାଗାରେ ଖୁସିରେ ସମସ୍ତେ ନାଚୁଛନ୍। ଆଉ ବର୍ଷା ଦେଖୁନ୍, କେତେ ବର୍ଷା ହଉଛି। ବହୁତ ଆଜି ସକାଳୁ ନା ବହୁତ ଜୋରସେ ବର୍ଷା ହଉଥିଲା। ଆଉ ଏତ୍କି ବର୍ଷା ହେଲା ପରେ ବି ବର୍ଷାକେ ଖାତିର ନା କରି କରି ସମସ୍ତେ ଏଥିରେ ଯୋଗଦାନ ଦେଇଛନ୍। ଆଉ ସମସ୍ତେ ପୁରା ଗର୍ବ ଅନୁଭବ କରି ଖୁସି ସହକାରେ ଇ ପଦଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ ତିରଙ୍ଗା ଯାତ୍ରାରେ। ଦେଖୁଛନ୍ ସମସ୍ତଙ୍କର ଖୁସି କେତେ, ସମସ୍ତଙ୍କର ଓଠରେ ଗୋଟେ ହସ ଅଛେ, ଖୁସି ଅଛେ। ଆଉ କେତେ ଗର୍ବିତ ହେଇକରି ସମସ୍ତେ ଏଇଟା କରୁଛନ୍, ସମସ୍ତେ ସାମିଲ ହେଇଛନ୍। ଆଉ ବର୍ଷା ବି ହାର ମାନି ଯାଇଛେ ଏମାନଙ୍କର ଆଗେ। ଏମାନେ ଯେତ୍କି ଦୃଢ଼ୀଭୂତ ହେଇକି ନିଜର କାମକେ କରୁଛନ୍, ଖୁସିରେ ଯେତ୍କି ତିରଙ୍ଗା ଯାତ୍ରାକେ ସଫଳ କରୁଛନ୍, କରିଛନ୍। ଆଉ ଯେହେତୁ ମୋର୍ ଆପଣମାନେ ଦେଖିପାରୁଥିବେ, ଆଉ ଯେହେତୁ ମୋର୍ ମା ଘରର ବ୍ଲକଟା ହେଉଛି ଅତାବିରା, ତ ଅତାବିରା ସାଙ୍ଗେ ମୁଇଁ ବହୁତ ଭଲ୍ ସମ୍ପର୍କ ଅଛି। ମୋର୍ କଲେଜ, ସ୍କୁଲ ସବୁ ସେଟା। ତ ସେଥିର୍ଲାଗି ବୋଲି ଭିଡ଼ିଓଟା ମୁଇଁ ଛାଡ଼ବାକେ ଚାହିଁଲି, ଆପଣମାନଙ୍କର ଦେଖିପାରିବେ ବୋଲିକରି। ଆଉ ସ୍କୁଲର ଛୁଆମାନେ ବି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍, କେତେ ବଢ଼ିଆ ସେ ନାଚୁଛନ୍ ଦେଖୁଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଭଲ୍ ଭାବେ ଏଇଟା ହେଲା। ସମସ୍ତେ କେତେ ଖୁସ୍ ଅଛନ୍ ଆଉ କେତେ ଏନ୍ଜୟ ବି କରୁଛନ୍ ସମସ୍ତେ। ଦେଖୁନ୍, ସବୁ ସ୍କୁଲ, କଲେଜ, ସବୁ ଜାଗାର ଲୋକମାନେ ସାମିଲ ହେଇଛନ୍। କେହି ଥକି ନା ଯାଇ କି କେହି ହାର ନା ମାନି ସମସ୍ତେ ଏଥିରେ ଯୋଗଦାନ। ଯେଉଁ ବର୍ଷାକେ ବି ଦେଖୁନ୍, ବର୍ଷା ବି କେତେ ହଉଛେ, ଫିର୍ ବି ସମସ୍ତେ ସାମିଲ ହେଇଛନ୍। ଆଉ ବରଗଡ଼ଟା ତ ବହୁତ ଭଲସେ ହେଲା, ଅତାବିରାରେ ବି ବହୁତ ବଢ଼ିଆ ସେଇଟା ହଉଛେ। ଆଉ ଇ ମୋଦିଙ୍କର ଆହ୍ୱାନରେ ଯେନ୍ ହେଇଛେ ଏଇଟା, ସମସ୍ତେ ବହୁତ ଖୁସ୍ ଅଛନ୍ ଆଉ ସମସ୍ତେ ଖୁସି ସହକାରେ ଏଟାକେ ପାଳନ ବି କରୁଛନ୍। ଆଉ ଆମର୍ ଦେଶ ମା ମାଟିର୍ ଲାଗି, ଦେଶ ଲାଗି ଆମେ ଯଦି କିଛି ବି ଟିକେ କରିପାରମା ବୋଲେ ବହୁତ ବଡ଼ଟେ କଥା ଏ। ଆମେ ଘରେ ଥାଇକରି ବି ବହୁତ ଗର୍ବିତ ଅନୁଭବ କରୁଛୁ ସବୁ ଜିନିଷ ଦେଖିକରି। ଆଉ ସବୁ ଜାଗାରେ ତିରଙ୍ଗା ଯାତ୍ରା ହଉଛେ, ଘରେ ଘରେ, ଘରେ ଘରେ ବି ହଉଛେ ପତାକା ଉତ୍ତୋଳନ। ମାନେ ଘରେ ଘରେ ସମସ୍ତେ ପତାକା ନିଜର ଘରେ ଲଗଉଛନ୍, ବ୍ୟାଚ୍ ଲଗଉଛନ୍, ସବୁ କରୁଛନ୍ ଆଉ ନିଜେ ଅମୃତମହୋତ୍ସବ ପାଳନ କରୁଛନ୍। ଆପଣମାନେ ବି ଦେଖିପାରୁଥିବେ କେନ୍ତା ହଉଛି ଯେ। ଆମେ ଏଇଟା ଛୋଟିଆ ଛୋଟିଆ କ୍ଲିପ୍ ମାନଙ୍କୁ ନେଇକରି ଭିଡ଼ିଓଟା ବନେଇଛୁ, ଆପଣମାନଙ୍କ ଲାଗି ଖାଲି ବନା ହେଇଛି। ଆପଣମାନେ ଦେଖିପାରିବେ, ଯେନ୍ମାନେ କିଛି ଯୋଗ ନା ଦେଇ ଯାଇକେ ନା ଯାଇ, ସେମାନେ ଦେଖିପାରିବେ ଆଉ ଜାଣିପାରିବେ ସବୁ ଜିନିଷ ବୋଲିକରି ଏଥିଲାଗି କରାହେଇଛେ। ଆଉ ଆପଣମାନେ ଭିଡ଼ିଓକେ ପୁରା ଦେଖିବେ ଆଉ ଲାଇକ୍ ଗୋଟେ ସେୟାର କରିବେ ଭାରତ ମାର୍ ଲାଗି, ଆଉ କମେଣ୍ଟ ବି କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ଯଦି ଭିଡ଼ିଓକେ ଦେଖିବେ, ଆମକୁ ସପୋର୍ଟ କରିବେ, ଏନ୍ତା ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଇପାରମୁ ଆଉ ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ପାରମୁ। ଭିଡ଼ିଓଟା ଏତ୍କି ରହୁଛୁ। ବନ୍ଦେ ମାତରମ୍।